ପଶ୍ଚିମ ଓଡ଼ିଶା ନୂଆ ଖାଇ ଭେଟଘାଟ ଉତ୍ସବରେ ଦୁଲୁକାଇ ଦେଲା ରାୟଗଡ଼ା ମଞ୍ଚ। ଆଜି ଦିନ 11 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମ୍ ଠାରେ ପଶ୍ଚିମ ଓଡ଼ିଶା ନୂଆ ଖାଇ ଭେଟଘାଟ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ଓ ଆଖପାଖି ଅଞ୍ଚଳରେ ଚାକିରି କରୁଥିବା ସମସ୍ତ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନେଇ ଉତ୍ସବ ପାଳନ କରାଯାଇଥିଲା। ଏହି ମହାସମାବେଶରେ ପ୍ରାୟ 200ରୁ ଅଧିକ ଦମ୍ପତି ଓ ବାଳକ ବାଳିକା ସମେତ ଅନେକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ପୂଜାର୍ଚ୍ଚନା ଓ ବାଜା ବାଜଣା ନାଚ ଗୀତରେ ଅଡିଟୋରିୟମ ମଞ୍ଚ ଦୁଲୁକି ଉଠିଥିଲା। ଏହି କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାର ଜଣେ ବରିଷ୍ଠ ଅଧିକାରୀ ତଥା ଜନବିଭାଜିକା ପ୍ରକଳ୍ପର ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ ପଶ୍ଚିମ ଓଡ଼ିଶା ନୂଆ ଖାଇ ଭେଟଘାଟ ଉତ୍ସବର ସଭାପତି ପରିଚାଳନା କରିଥିଲେ। ଏହି ସମାବେଶରେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ରାୟଗଡ଼ା ଜିଲ୍ଲା ଉଦ୍ୟାନ ବିଭାଗର ଡେପୁଟି ଡାଇରେକ୍ଟର ଶ୍ରୀ ଦୟାନିଧି ରାଉତ, ସବ୍ୟସାଚୀ ପଟେଲ, ଜିତେନ କୁମାର ପଟେଲ, ଜଗବନ୍ଧୁ ମେହେର, ଜ୍ୟୋତି ବାଗ ଏହିପରି ଅନେକ ଲୋକ ଯୋଗଦାନ କରି ଏହି ଉତ୍ସବ ଧୁମଧାମରେ ଆରମ୍ଭ ହୋଇଥିଲା। ଆସନ୍ତୁ ଶୁଣିବା ସେମାନେ କଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ପଶ୍ଚିମ ଓଡ଼ିଶାର ନୂଆ ଖାଇ ଭେଟଘାଟରେ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ସବୁଦିନ ଟିଭି ଠାରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବଡ଼ା ସୁନ୍ଦର ହେଲା। ଆପଣଙ୍କ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଯେନ୍କି ରାୟଗଡ଼ା ଆଖପାଖ ଅଞ୍ଚଳରେ ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରୁଛନ୍, ସେମାନଙ୍କ ମିଳିତ ଅନୁକୂଲ୍ୟରେ ଆମର ଯିଏ ଅଛନ୍ ରାୟଗଡ଼ାର ତାଙ୍କର ସଭାପତି ଡକ୍ଟର ବାଗ ସାର୍ଙ୍କ ଅନୁକୂଲ୍ୟରେ ଆମର ଏଇ ଯେଉଁ ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଯେନ୍ ପଶ୍ଚିମ ଓଡ଼ିଶା ନୂଆ ଖାଇ ଭେଟଘାଟ ହେଇଥିଲା, ମହାସମାଜରେ ନାଚ ଗୀତରେ ଏଇ ଆମର ଅଡିଟୋରିୟମ ଦୁଲକି ଯାଇଥିଲା। ତ ଆଜି ଦେଖମା, ଆଜି ସେଇ ଜାଗାରେ ଆମର ମା ଭଉଣୀମାନେ ଠିଆ ହେଇଛନ୍। ଆଜିର ଅକେଜନ ବିଷୟରେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା, ଆଜିର ବିଷୟରେ ସେ କାଣା କହୁଛନ୍। ସାର୍, ଆପଣଙ୍କୁ ଆମର ସବୁଦିନ ଟିଭିକୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଆର୍ ଆଜି କାଣା କାଣା କାର୍ଯ୍ୟକ୍ରମ ହେଇଥିଲା, କେନ୍ତା ଲାଗି ହେଇଥିଲା, ସେଟା ଟିକେ ସଂକ୍ଷେପରେ କହିବେ।
ଧନ୍ୟବାଦ। ଆମର ଆପଣ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ, ଆପଣ ଏ ନୂଆ ଖାଇ ଭେଟଘାଟକେ କଭର କରିଥିବାରୁ। ଆଉ ମୁଁ ଆମର ପଶ୍ଚିମ ଓଡ଼ିଶାର ଯେତେ ଭାଇ ବନ୍ଧୁ ଏଇଠି ରହୁଛୁ, ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ନୂଆ ଖାଇ ଭେଟଘାଟ ଏଇଟା ଗଣପର୍ବ, ଯେଉଁଟାକି କେବଳ ଚାଷୀଙ୍କର ନୁହଁ, ଚାଷୀର ପର୍ବ ଏକା। ତ ସେଇ ଚାଷୀର ପର୍ବ ହିସାବରେ ବହୁତ ବଡ଼ ବାର୍ତ୍ତା ବହନ କରେ। ଭାଇଚାରାର, କୌଣସି ଭେଦଭାବହୀନ ସମାଜ ତିଆରି କରିବା ପାଇଁ ଯେଉଁ ନୂଆ ଖାଇ ଭେଟଘାଟଟା କରେ, ତାର ଭ୍ରାତୃତ୍ୱ ବଢ଼ାଇବା ପାଇଁ, ସବୁ ଜାଗାରେ ଭାଇଚାରା ଯେମିତି ବଢ଼ିବ, ସ୍ନେହ ମମତା ଯେମିତି ବଢ଼ିବ, ସମାଜ କୌଣସି ଲୋକ ଭେଦଭାବ ନଥିବେ, ମାନେ ନେଇକି ଭାଇଚାରା ନେଇକି ଆମେ ଏଇଟା କରୁ।
ତ ବହୁତ ଆନନ୍ଦର କଥା, ଆପଣ ଦକ୍ଷିଣ ଓଡ଼ିଶାର ଅର୍ଥାତ୍ ଆମ କଳାହାଣ୍ଡି, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଇଏ ଆମର ଯେ ମୟୂରଭଞ୍ଜ, ସୁନ୍ଦରଗଡ଼ ଯେ ଆସିଛନ୍ତି ଭାଇମାନେ, ରାୟଗଡ଼ାରେ ବିଭିନ୍ନ ଡିପାର୍ଟମେଣ୍ଟ କାର୍ଯ୍ୟ କରିଛନ୍, ସେମାନେ ଏକତ୍ରିତ ହେଇକି ଆପଣ ଆଜିକରି ନୂଆ ଖାଇ ଭେଟଘାଟରେ ଆପଣଙ୍କର ପରିବାର ସହ ଯୋଗଦାନ କଲେ, ସେ ବିଷୟରେ ଆପଣ ରାୟଗଡ଼ାର ଯେହେତୁ ଗୋଟେ ସ୍ଥାୟୀ କର୍ମଚାରୀ ହିସାବରେ ସେମାନେ କାଣା ସନ୍ଦେଶ ଦେବେ?
ନିହାତି ଭାବରେ ଯେଉଁ ଭାଇମାନେ କେତେ ଥାଆନ୍ତି, କୌଣସି କମ୍ପଲସନ୍ ପାଇଁ, ଅସୁବିଧା ପାଇଁ ନୂଆ ଖାଇ ଯାଇନଥିବେ, ତାଙ୍କୁ ବି ଗୋଟେ ସୁଯୋଗ ଆଜି ନୂଆ ଖାଇବାର ଯେଉଁ ବାତାବରଣରେ ଅନୁଭବ କରିବାର ଏଇଟା ସୁଯୋଗ। ତ ସେଟା ପାଇଁ ଆମେ ଗୋଟେ ବାତାବରଣ, କୌଣସି ଅସୁବିଧା ଯାଇନଥିବେ, ସେ ବି ଏଠି ନୂଆ ଖାଇର ମାନେ ନୂଆ ବି ଖାଇବେ, ତା ସାଙ୍ଗେ ସାଙ୍ଗେ ତାର ଯେଉଁ ନୂଆ ଖାଇର ଯେଉଁ ଉତ୍ସବର ମହତ୍ଵ ବି ସେ ଅନୁଭବ କରିବେ।
ଏଇଟା ଗୋଟେ ଆମର ଅପରଚ୍ୟୁନିଟି। ନିଜର ମାଟିନୁ ବହୁତ ଦୂରେ ଥାଇକି ସୁଦ୍ଧା ଆଜି ଅନୁଭବ କଲୁ ଯେ ଆମେ ଆମ ନିଜର ଗାଁ ମାଟିରେ ବା ଗାଁ ମାଟିର ବାସ୍ନା ଆମେ ଅନୁଭବ କଲୁ। ଏଇଟା ଗୋଟେ ଖୁସିର କଥା। ଏଇନେ ସବୁ ଭାଇମାନେ ଆମର ଯିଏ ଯେନୁ ଆସିଥାଉନ୍, ସମସ୍ତେ ଏକତ୍ରିତ ହେଲୁ ଆଉ ନିଜର ପୂର୍ବପୁରୁଷ ଛାଡ଼ି ଯାଇଥିବା ଯେନ୍ଟା ଟ୍ରେଡିସନଟାକେ ଇନେ ଆମେ ରିପିଟ୍ କରବାର୍ ଲାଗି ଚେଷ୍ଟା କଲୁ। ସେମାନଙ୍କର ଖାଦ୍ୟ, ସେମାନଙ୍କର ପୋଷାକ, ସେମାନଙ୍କର ଭାଷାଭୂଷା ଇତାର ଉପରେ ଜାଦା ବେଶୀ ଧ୍ୟାନ ଦେଲୁ। ଆଉ ଆମେ ସକ୍ସେସଫୁଲି ଗୋଟେ ପ୍ରୋଗ୍ରାମ ଟିକେ ଗଲା କେତେ ବର୍ଷ ହେଲା କରି ଆସୁଛୁ। ଆଉ ଆମର ଉତ୍ସାହିତ ଭାଇମାନେ ସପୋର୍ଟରେ ଏଇଟା ସକ୍ସେସ୍ ହଉଛେ। ଇନ୍ତା ଆଗକେ ବି କରୁଥିମୁ। ଆଉ ଅଧିକରୁ ଅଧିକ ଭାଇ ଭଉଣୀମାନେ କେନ୍ତିକିରି ଏଥିରେ ଆସିକି ପାର୍ଟିସିପେଟ୍ କରବେ ଆର୍ କେନ୍ତିକିରି ଏଇଟା ଉତ୍ସାହଜନକ ହେବା, ସେଥିର୍ଲାଗି ଚେଷ୍ଟା କରୁଛୁଁ। ଆଉ ଆଜି ତ ଦେଖିଲେ ଦିନ ଗୋଟା ଆଜି ଆମର ଭାଇ ଭଉଣୀମାନେ ଯେନ୍ମାନେ ପଶ୍ଚିମାଞ୍ଚଳର ସମସ୍ତେ ଆସି ନିଜର ଘରର ବାଗି ଇନେ ଉତ୍ସାହିତ ହେଇକିରି ସବୁ କାର୍ଯ୍ୟକ୍ରମରେ ଭାଗ ନେଲେ। ସେଥିର୍ଲାଗି ଆମେ ବି ଖୁସି ଆଉ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ ଯେ ଆମେ ଏତେ ବଡ଼ ଉତ୍ସବଟେ ନିଜେ ଇନେ ଗାଁ ଦୂରୁ ଥାଇକିରି ପାଳନ କରିପାରିଲୁ। ଆର୍ ଭାଇମାନଙ୍କୁ, ସମସ୍ତ ଭାଇମାନଙ୍କୁ ମୋର ଇନ ଧନ୍ୟବାଦ ଆପଣଙ୍କର ମିଡ଼ିଆ ତରଫରୁ।
ପରିଚୟ ପ୍ରଦାନ କରନ୍ତୁ ଆଉ ଆଜିର କାର୍ଯ୍ୟକ୍ରମରେ ଆପଣ କେତେ ଖୁସି ଅଛନ୍ତି ଆଉ ଆପଣଙ୍କ ସାଙ୍ଗସାଥି ମା ଭଉଣୀମାନେ ଆସିକି ଯୋଉ ମଞ୍ଚକୁ ଦୁଲୁକାଇ ଦେଲେ, ସେ ବିଷୟରେ କିଛି କୁହନ୍ତୁ।
ସାର୍, ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ସମସ୍ତଙ୍କର ଲାଗି ଆଉ ଆମର ମାନଙ୍କର ସମସ୍ତଙ୍କର ଏଇଟା ଗୋଟେ ଚେଷ୍ଟା, ଆମେ ଆମର ପୁରୁଣା ପ୍ରଥାକୁ କେମିତି ସମସ୍ତଙ୍କର ପାଖକୁ, ନୂଆ ଜେନେରେସନ୍ ପାଖକୁ ନେଇକିରି ଯିମୁ। ଆଉ ଏ ଚେଷ୍ଟାରେ ଆମେ ବହୁତ ସକ୍ସେସଫୁଲ୍ ଆଉ ଆମେ ଏ ଚେଷ୍ଟା କରି କରି ଆସୁଛୁଁ, ଆଗକୁ ଆଉ ଭଲ କରମୁ। ଆଉ ମା ଭଉଣୀମାନେ ସମସ୍ତେ ଏଠାରେ ବେଶ ଖୁସିରେ, ବେଶ ଆନନ୍ଦରେ ରହିଲେ। ପରିସ୍ଥିତିଟା ଏମିତି ସୃଷ୍ଟି କରାଗଲା, ସେଥିରେ କେହି ଚୁପ୍ ହେଇକି ବସିବାର ସମ୍ଭାବନା ନାହିଁ। ହେତାର ଲାଗି ସମସ୍ତେ ଆସିକିରି ନାଚ ଗୀତ।
ତ ଆମେ ଶୁଣିଛୁ ସମ୍ବଲପୁରୀ ଗୋଟେ ଏନ୍ତା ଗୀତ ଆଉ ସମ୍ବଲପୁରୀ ଏନ୍ତା ବାଜା, ମାନେ ବାଜା ବାଜିଲେ ଶୋଇଥିବା ଲୋକ ବି ନାଚ ପକାଇବା।
ଯେନ୍ଥିରେ ବସିଥିବା ଲୋକ ଉଠି ସତ କଥା ଆଜ୍ଞା, ସମ୍ବଲପୁରୀ ଭାଷାଟା ଗୋଟେ ଏନ୍ତା ଏତେ ସୁଇଟ୍ଟା କି ଶୋଇଥିବା ଲୋକକେ ଉଠେଇଦେବା, ସେ ଡାଉଟ୍ ନାଇଁନ।
ବହୁତ ଭାଇମାନେ ସମସ୍ତେ ଆନନ୍ଦରେ ଅଛନ୍ତି, ମା ଭଉଣୀମାନେ ସମସ୍ତେ ନାଚ ଗୀତରେ ପୁରା ଝୁମି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସେ ବି କହୁଛନ୍ତି ଆଗାମୀ ବର୍ଷରେ ମଧ୍ୟ ଏହିପରି ସେମାନେ ଆଠାରୁ ବହୁତ ସୁନ୍ଦର ଭାବରେ ଏଇ ଯୋଉ ନୂଆଖାଇ ଭେଟଘାଟ ଏଇ ଜାଗାରେ କରିବେ ବୋଲିକି ସେମାନେ ମନ୍ତବ୍ୟ ଦେଇଛନ୍ତି। ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ସହିତ ମୁରଳୀ ବଛାଙ୍କ ରିପୋର୍ଟ, ସବୁଦିନ ଟିଭି।
ଏଇଟା ବହୁତ ଖୁସିର କଥା ହେ। ସବୁ ପଇସା ପତ୍ରକେ ଆମେ ବାଣ୍ଟିକିରି ବସିଛୁ ଆଉ ବ୍ୟାଙ୍କର ମାନଙ୍କୁ ନେଇକିରି ଭେଟଘାଟ ମୁଇଁ ଦେଖୁଛେ ୱିଦାଉଟ୍ ବ୍ୟାଙ୍କର।